ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାଣୀ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି ରାଜଧାନୀରେ। ରାଜଧାନୀରେ ବର୍ତ୍ତମାନ ଚାଲିଛି ମହାକୁମ୍ଭ ମେଳା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରିରେ। ଖଣ୍ଡଗିରିରେ ବିଲକୁଲ ଟପ୍ରେ ମୁଁ ଅଛି, ପାହାଡ଼ ଉପରେ। ଆଉ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ରାମଚଣ୍ଡୀ ପୀଠରୁ ଶ୍ରୀ ଗୌରାଙ୍ଗ ବାବା। ବାବା, ଆପଣ ସ୍ୱାଗତ କରୁଛି।
ରାମ ରାମ ଶାନ୍ତି, ରାମ ରାମ ଶାନ୍ତି, ରାମ ରାମ ଶାନ୍ତି, ଶାନ୍ତି ଶାନ୍ତି, ଜଗତ ଶାନ୍ତି। ମା ରାମଚଣ୍ଡୀଙ୍କ ପୀଠ।
ବାବା, ମା ରାମଚଣ୍ଡୀଙ୍କ ପୀଠ ବିଷୟରେ କିଛି କୁହନ୍ତୁ, ମାଳିକାରେ କ'ଣ ଲେଖା ହେଇଛି?
ମାଳିକାର ଲେଖା ହେଇଛି, ଜୟ ଜୟ ରାମଚଣ୍ଡୀ କୁଜଙ୍ଗ ନିବାସୀ, ବାହାକୁଦ ଜଙ୍ଗଲରେ ରହିଅଛ ବସି, ବୋଇତ ଆଗମଗରେ ତୋହର ବିଶ୍ରାମ, ଆଗରେ ରହି ଗରୁଡ଼ କରୁଛି ଜଣାଣ। ପ୍ରଭୁ ମାଙ୍କର ପୀଠ ରାମଚଣ୍ଡୀ ପୀଠ, ବାସୁଦେବ ପୀଠ। ହସ୍ତରେ ରତନ ଚୁଡ଼ି ଦିଶଇ ରତନ, ଗଳାରେ ଗଜ ମୁକୁତା ଦିଶେ ଶୋଭାବନ, ମଥାରେ ସିନ୍ଦୁର ମାଲ ଶ୍ରୀମୁଖ ବିରାଜେ, କୟରେ ନିପୁର ମାଲ ଋଣ ଝୁଣ ବାଜେ। ଯେଉଁ ଜନମାନଙ୍କୁ ଯେ ବିପଦ ପଡ଼େଇ, ଧୂପ ବେଳ ହେଲେ ସୁଦ୍ଧା ଉଦ୍ଧାରୁ ତୁ ଯାଇ। ଜୟ ଜୟ ରାମଚଣ୍ଡୀ ବାହାକୁଦ ବାସୀ, ଶାଦୁଳ ପୃଷ୍ଠରେ ବିଜେ କର ଅହନିଶି। ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ତୋର ନାମ ଧରି ସିନ୍ଧୁ ଅନୁକୂଳ କଲେ। ଚୈତ୍ର ମାସ ଶେଷରେ ସଂକ୍ରାନ୍ତି ଦିନ, ରାତ୍ର ଅଦଶାରେ ଯଜ୍ଞ ଜଳେ ହୁତାସନ। କହେ ବୟସ ସଦାଶିବ ଯୋଡ଼ିବେନି କର, ମୋହର ଅପରାଧ ମାଲ ମୁଖରେ ନ ଧର। ରାମ ରାମ ଶାନ୍ତି, ରାମ ରାମ ଶାନ୍ତି, ଶାନ୍ତି ଶାନ୍ତି ତ୍ରିଭୁବନ ଶାନ୍ତି, ସମସ୍ତଙ୍କ ଶାନ୍ତି ଶାନ୍ତି।
ତେବେ ବାବା, ଏଇଟା ହେଉଛି ତ୍ରେତୟା ଯୁଗର ପୀଠ,
ରାମ ରାମ ଶାନ୍ତି। ସତ୍ୟ ସତ୍ୟ ଯୁଗର, ସତ୍ୟ ଯୁଗର ପୀଠ।
ସତ୍ୟ ଯୁଗର ପୀଠ। ତେବେ ବାବା, କଳିଯୁଗ ଶେଷରେ ସେଇ ପୀଠ କ'ଣ ପ୍ରମାଣ ଦେବ, ଆଗକୁ କ'ଣ ହବ?
ଅନନ୍ତ ଯୁଗର ସବୁ ସତ୍ୟ ପ୍ରକାଶ ହବ ନିଶ୍ଚିନ୍ତ। ସତ୍ୟରେ ଆତ ଆତ ହବ, ଅସତ୍ୟ ଜନ ନାଶ ଯିବ, ସେଟା ନିଶ୍ଚିନ୍ତ। ପ୍ରଭୁ ରାମ ରାମ ଶାନ୍ତି। ଜୟ ଜୟ ରାମ ରାମ ରାଜୀବ ଲୋଚନ, ଜୟ ଜୟ ଶିବ ଦେବ ଦେବ ତ୍ରିଲୋଚନ, ଜୟ ଜୟ ଭୋଳାନାଥ ବିପଦ ଭଞ୍ଜନ। ସେ ପ୍ରଭୁ ପାର କରିବେ ଏକମାତ୍ର ମୁଖ୍ୟ ବିପଦ ଭଞ୍ଜନ ଦେବଦେବ ମହାଦେବ। ରାମ ରାମ ଶାନ୍ତି ଦେବେ। ଶାନ୍ତି ସ୍ଥାନ, ଶାନ୍ତି ପୀଠ, ସମସ୍ତେ ଶାନ୍ତି ପାଆନ୍ତୁ। ରାମ ରାମ ଶାନ୍ତି।
ଆଉ କେତେ ଦିନ ବାକି ରହିଲା?
ମେଳା ଆଜ୍ଞା
ନାଇଁ, ଯୁଗ ପରିବର୍ତ୍ତନ କେତେ ଦିନ ବାକି ରହିଲା?
ପ୍ରଭୁ ସେମିତି ଯୁଗ ଯୁଗ ଏଇ ମତ ପରମାନନ୍ଦ ଏ ଜଗତ ଚାଲିଛି, ଚାଲିବ। ସତ୍ୟ ତ୍ରେତା ଦ୍ୱାପର କଳି ଆଜ୍ଞା।
ଲୋକମାନେ ବର୍ତ୍ତମାନ କହିବାକୁ ଲାଗିଲେଣି, ବର୍ତ୍ତମାନ ଲୋକମାନେ କହିବାକୁ ଲାଗିଲେଣି ଆଉ ବେଶୀ ସମୟ ଡେରି ନାହିଁ, ସମୟ ପାଖେଇ ଆସିଲାଣି।
ସମସ୍ତେ କହିବେ, ସମସ୍ତେ କହିବେ, ବେଳ ଆସି ପହଞ୍ଚି ଯାଇଛି ଆଜ୍ଞା।
ତେବେ ଆପଣ କ'ଣ କହୁଛନ୍ତି?
ଏଇ କଥା ତ ଚାଲିଛି, ତାହେଲେ ନିଶ୍ଚିନ୍ତ ସତରେ ଆତ ଆତ ହବ, ଅସତ ଜନ ନାଶ ଯିବ। ତାଙ୍କ ନାଶ ସମୟଟା କେତେବେଳେ କେହି କହିପାରିବେନି। ଜନ୍ମ ମରଣ ଭରସା ତାକୁ ନ କହିପାରିବେ ପୁରୁଷା। କେତେବେଳେ କାହାର ମରଣ ହବ, ସିଏ ଯେଉଁ ବାଟରେ ଆସିଛନ୍ତି ସେଇ ବାଟରେ ଯିବେ, ଆଉ ବାଟ ନାହିଁ ବାବା। ଏକମାତ୍ର ଆସିବା ଯିବା ଦୁଇଟା ବାଟ।
ତେବେ ସଂହାର ସମୟରେ ମା ରାମଚଣ୍ଡୀଙ୍କର କ'ଣ ରହିବ ରୋଲ?
ନିଶ୍ଚିନ୍ତ ତାଙ୍କ ନିର୍ଦ୍ଦେଶ ତ ଏଇ ମାଆଙ୍କର ଲୀଳା ଚାଲିଛି। ମାଆଙ୍କ ନିର୍ଦ୍ଦେଶରେ ସେ ଲୀଳା ସବୁ। ମାତା ସଙ୍ଗେ କଲେ ବିରତି ହୋଇବୁ ପାତକ ହେବୁ ମୁକତି, ପତ୍ନୀ ସଙ୍ଗେ ପ୍ରୀତି କଲେ ଅପକୀର୍ତ୍ତି, ଝିଅ ସଙ୍ଗେ ପ୍ରୀତି ବାକ୍ୟରେ ଅଛି। ଆର ମାତା ହେଲେ ଜଗତର ମା, ସେ ମା ଶାନ୍ତି ଛଡ଼ା ଆଉ ଶାନ୍ତି କେଉଁଠି ସ୍ଥାନ? ଇଏ ହେଉଛି ସମସ୍ତଙ୍କର ମା ସ୍ଥାନଙ୍କର ପୀଠ। ଏ ମାଆଙ୍କ ପୀଠରେ ଯେତେବେଳେ ବସିଛୁ, ଆଙ୍କ ସ୍ଥାନ ଛଡ଼ା କେହି ଶାନ୍ତି ଦେବେନି। ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ, ଇଏ ହେଲେ ପଞ୍ଚଭୂତ, ଅସ୍ଥି ମାଂସ ଚର୍ମ ନାଡ଼ି ଆଦି ଲୋମ, ଏଇଥିରେ ଆମେ ସବୁ ଚଳୁଥାଉ। ଏଇ ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ ପଞ୍ଚଭୂତରେ ଆମେ ସବୁ ଚଳୁଥାଇ। ଆଙ୍କରି ଭିତରେ ଏଇସବୁ ଯିଏ ଯେମିତିଆ କର୍ମ କରିବ ସେମିତିଆ ଫଳ ପାଇବ।
ତ କଳିଯୁଗର ଆଉ ସବୁ ଲକ୍ଷଣ ବାକି ଅଛି ନା ସବୁ ସରିଲାଣି?
ସରିବ କ'ଣ ଆଜ୍ଞା? ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି ଭିତରେ, କିନ୍ତୁ ପରିପ୍ରକାଶ ହେଇନାହାନ୍ତି। ଯେମିତି ରାତିଟା ପାଇଗଲା ପରେ ଯେମିତି ସମୟଟା ଆସେ, ଏମିତି ଆଲୋକଟା ଦେଖାଯାଏ, ଆଉ ସୂର୍ଯ୍ୟଟା ଉଦୟ ହେବା ପାଇଁ କେତେ ସମୟ ରହେ, ସେତିକି ସମୟଟା ଅଛି। ଆଉ ଆପଣ ଅନୁମାନ କରୁଥିବେ, ଏଇଟା ତ ହୃଦୟର ଅନୁତାପ କଥା, ଏଇଟା ଆଉ କିଏ ପରିପ୍ରକାଶ କରିପାରିବେନି କେହି। ଆଜି କ'ଣ ହବ ଆଜି ନିର୍ଦ୍ଦିଷ୍ଟ କଥା କେହି କହିପାରିବେନି। ସତ୍ୟ
ତେବେ ଆହୁରି ସମୟ ବାକି ଅଛି।
ଅଛି, ନିଶ୍ଚିନ୍ତ ଅଛି। ଯେତେବେଳେ ପାଇଁ ଏମିତି ଆନନ୍ଦରେ ଅଛୁ ସେ ପର୍ଯ୍ୟନ୍ତ ପାଇଁ ଅଛୁ। ଯେତେବେଳେ ହବ କେହି ତାର କିଏ କହିପାରିବେନି
ଆପଣ ମାଙ୍କ ପୀଠରେ ରୁହନ୍ତି ଆପଣ?
ଆଜ୍ଞା। ଆମେ ଏଠି ତ ବର୍ଷକୁ ବର୍ଷ ଆସୁ, ରାମଚଣ୍ଡୀ ପୀଠରେ ରହୁ, ରାମଚଣ୍ଡୀ ପୀଠରେ ରହୁ ଆଜ୍ଞା।
ନାଇଁ, ସେଠି ଆପଣ ଯେଉଁ ରାମଚଣ୍ଡୀ ପୀଠରେ ଆପଣ ରୁହନ୍ତି। ତେବେ ମାଙ୍କର ଅଲୌକିକ ଲୀଳା କ'ଣ ଆପଣ ଦେଖିଛନ୍ତି ସେଇ ଅନୁଭୂତିର ପଦେ
ସାକ୍ଷାତରେ ମା ଦର୍ଶନ ଦେଇଛନ୍ତି ଆଜ୍ଞା।
ଦେଇଛନ୍ତି ଆପଣଙ୍କୁ?
ରାମ ରାମ ସତ୍ୟ ମିଛ ପୀଠ, ଏ ପୀଠରେ ବସି କେବେ ହେଲେ ମିଛ କଥା କହିପାରିବୁନୁ। ରାମ ରାମ ସତ୍ୟ।
କ'ଣ କେମିତି କ'ଣ ଆପଣଙ୍କୁ ଦର୍ଶନ ଦେଲେ?
ମା ଦେବୀ ଦର୍ଶନ ଦେଲେ, ମା ଦେବୀ। ଆମେ ରାମଚଣ୍ଡୀ ପୀଠରୁ ଗାଧେଇ ଆସୁ, ଯାହାକୁ ଦେଖା ଦେବାର ବରଦ ସତ୍ୟ, ରାମ ରାମ ସତ୍ୟ ଦେଖାଦେଲେ ପ୍ରଭୁ। ବାବା ଆସିଲ, ଆଉ ଏତେ ବୟସ ଲୋକ ଆପଣ ଟ୍ରଚ ଆଲୁଅ ଆଣନା। ମୁଁ ଦର୍ଶନ ଅନେଇ ଦେଲାକୁ ମା ରାମ ରାମ ଶାନ୍ତି ଓଙ୍କାର ଆଦିଶକ୍ତି ମା ସୁନୀର ସୁହା ମା ଆତ୍ମା ରାମ ଆତ୍ମା ରାମ ଆତ୍ମା ରାମ।
ମୋ ଦର୍ଶକ ମା ମିଳିଯାଇଛି ପ୍ରଭୁ, ମୋ ଶାନ୍ତି, ଏ ସମସ୍ତେ ଶାନ୍ତି, ଜଗତ ଶାନ୍ତି।
ନା, ଆପଣ ଜାଣିଲେ କେମିତି ସେ ମା ବୋଲି?
ମା ବୋଲି ସାକ୍ଷାତ ଆଉ କିଏ ଦେବେ? ମା ବୋଲି ଆପଣ ମାନବ ରୂପରେ ଦେଖାଦେଲେ, କିନ୍ତୁ ମାନବ ଦେବତା ସାକ୍ଷାତ ଦେବତାର ଆଉ ମାନବର ଆଉ ଇଏ ପ୍ରଭୁ ଇଏ ଦେଇଛନ୍ତି ଇୟାକୁ, ଆଉ ତା ଛୁଆକୁ ଆଉ ଚିହ୍ନିବନି ଆଜ୍ଞା?
ତବେ ସେ ଆଉ କ'ଣ କହିଲେ ଯେତେବେଳେ ଦର୍ଶନ ଦେଲେ?
ହଁ, ଦେଖାଦେଲେ ତ କହିଲେ, ଆଉ ବାପା ଟର୍ଚ ଆଣନା। ମୁଁ କହିଲି ମା, ମୁଁ ଯେତେବେଳେ ଦେଖିଦେଲି ପ୍ରଣିପାତ କରି, ମୁଁ ସେତେବେଳୁ ପ୍ରଭୁଙ୍କର ତାଙ୍କ ପ୍ରଭୁ ଦେଖା ଦର୍ଶନରେ ମୁଁ ତ ସେଠି ରହିଛି।
କିଛି ଜ୍ୟୋତି ବାହାରୁଥାଏ, ଲାଇଟ୍ କିଛି ବାହାରୁଥାଏ
ଆଉ ଲାଇଟ୍ ନାହିଁ, ସାକ୍ଷାତ ତ ମାନବ ରୂପରେ ଦେଖାଦେଲେ ମା ଆଜ୍ଞା।
ଦିନ ସମୟରେ? ଦିନ ସମୟରେ, ରାତି ସମୟରେ?
ରାତି ରାତି ଆଜ୍ଞା, ରାତି 12ଟା ପରେ, 12ଟା ପରେ ଆଜ୍ଞା।
ରାତି ସମୟରେ। ରାତି କେତେଟା ହେଇଥିଲା? ରାତି 12ଟା ପରେ। ଆଚ୍ଛା, ଆପଣ ସେଠି କ'ଣ କରୁଥିଲେ?
ଆମର ତ ରାମଚଣ୍ଡୀ ପୀଠ ବାସୁଦେବ ମଠରେ ରହିଛୁ। ଆମର ତ ରାତି ଥବ ଆମେ ସ୍ନାନ କରୁ, ରାତି 4ଟା ଥବ ଆମେ ସ୍ନାନ କରିବୁ, ଯେତେ ରାତିରେ ଯୋଉଠି ଥାଉ। ଆଉ ନୀତି ନିୟମ ବିଧିବିଧାନକୁ ଅମାନ୍ୟ ଯାହା ରହିଛି ତାକୁ ଯଦି ଅମାନ୍ୟ ନ କରି ଦଣ୍ଡ ଭୋଗିବାକୁ ନିଜକୁ ପଡ଼ିବ।
ଆଚ୍ଛା,
ସତ୍ୟ ଏଟା ନୀତି ନିୟମ ବିଧାନ ସମସ୍ତ।
ତେବେ ସେଇ ଗୋଟେ ଥର ଦେଖା ଦେଇଛନ୍ତି ନା ଆହୁରି ଅନେକ ଥର?
ଆଉ ଥର ଅନେକ ଥର ଦେଖାଯାଇଛି, ସେ କହିଲେ ଅଲୌକିକ କଥା ଆଜ୍ଞା। ସତ୍ୟ ପୀଠରେ ବସିକି ଆଉ ସତ୍ୟ କଥା କହିବା, ଯିଏ ଅପରାଧ ସତ୍ୟ ମିଛ କହିବ ତା ଅପରାଧ ସେ ଭୋଗିବ, ଯେତେବେଳେ ଯିଏ ହଉ ନିଶ୍ଚିନ୍ତ।
ହୁଁ ହୁଁ ଠିକ। ଆଚ୍ଛା,
ଏ ଦର୍ଶନ ନ ମିଳିଲେ ଏ ପ୍ରଭୁଙ୍କର ଏ କଥା କୋଉଠି ଆସିବ?
କେବେ ଦର୍ଶନ ପାଇଥିଲା? କେତେ ବର୍ଷ ହେଇଗଲାଣି ଆଜିକୁ?
2021ରେ ପାଇଛି ଆଜ୍ଞା।
2021ରେ। ଆଚ୍ଛା, ଏ ଯୋଉ କରୋନା ରୋଗ ଯୋଉ ଆସିଲା, ଆସିବା ପୂର୍ବରୁ ଆପଣ ଜାଣିଥିଲେ?
ସତ୍ୟ ଜାଣିଛୁ, ଜାଣିଛୁ ବୋଇଲେ ଅଚିହ୍ନା ରୋଗ ଆସିବ, ଆସିବ ବୋଲି ଜାଣିଛୁ।
କ'ଣ ଜାଣିଥିଲେ? ଅଚଳ ରୋଗ ଆସିବ ବୋଲି ଆପଣ ଜାଣିଥିଲେ? କେବେ ଜାଣିଲେ?
ଆମେ ଯେବେଠାରୁ ଏ ଜିନିଷ ଗ୍ରହଣ କରୁଛୁ,
ନା, 20 ମସିହାରେ ତ ଆସିଲା, ଆପଣ ଜାଣିଲେ କେବେ?
ଏବେ ଯେବେଠାରୁ ଆମର ଇଏ ପ୍ରବେଶ ହେଇଛି ମାଳିକା, ମାଳିକାରେ
ନାଇଁ, ଆପଣ ଜାଣିଲେ ମାନେ କ'ଣ? ମାନେ କେହି ଜଣେ ଆସି ଆପଣ କହିଥିଲେ ନା ଆପଣଙ୍କ ଅନୁଭୂତି ହେଲା ନା କ'ଣ କେମିତି?
ପ୍ରମୁଖ ମାଳିକା ନିର୍ଦ୍ଦେଶରେ ଆମେ ଜାଣିଛୁ ସତ୍ୟ ଆଜ୍ଞା।
ମାଳିକାର ନିର୍ଦ୍ଦେଶ ଆପଣ ଜାଣିଥିଲେ?
ମୁଁ ଭାବୁଛି ଅଛୁଆନ୍ତ ମାଳିକାର
ଦର୍ଶକ ବନ୍ଧୁ, ବାବା ବର୍ତ୍ତମାନ ଖୋଲିବାକୁ ଯାଉଛନ୍ତି ରହସ୍ୟ। କହିଲେ କି ମାଳିକାର ନିର୍ଦ୍ଦେଶ ବଳରେ ଜାଣିଥିଲେ କରୋନା ଭଳି ଗୋଟେ ବହୁତ ବଡ଼ ମହାମାରୀ ଆସୁଛି ବୋଲି। ତେବେ ଜାଣିବା ବାବା ଆଉ କ'ଣ କ'ଣ ଜାଣିଛନ୍ତି, କୁହନ୍ତୁ।
ଏଇ ତ କଥା, ଏଇ କରୁଣା କଥା, ଏଇ ତ
ନାଇଁ, ଆପଣ ଯୋଉ ଜାଣିବାକୁ ପାଇଲେ ମାଳିକା ନିର୍ଦ୍ଦେଶରେ କେମିତି ଜାଣିବାକୁ ପାଇଲେ, ବୁଝିପାରିଲି।
ମାଳିକା ନିର୍ଦ୍ଦେଶରେ ବୋଲେ ଜାଣିଛୁ ଅଚିହ୍ନା ରୋଗ ଆସିବ, ଆଗକୁ କେହି ଜାଣିପାରିବେନି କି ରୋଗ ବୋଲି। କରୁଣା ମତରେ ଯାଉଛି କି ଅନ୍ୟ ରୋଗରେ ଯାଉଛି, ସେମିତି କିଛି ଆସିବ କେହି ଲୋକ ଜାଣିପାରିବେନି। ଏ କିନ୍ତୁ ଆସିବ, ଆସିବ କିଛି ଥୋକେ ନାଶ ଯିବ ନିଶ୍ଚିନ୍ତ। ଇଏ ଗୋଟା ଲହଡ଼ି ଆହୁରି ଆସୁଛି।
ଆଚ୍ଛା, ଏଇଟା ଶେଷ ନା ଆହୁରି ଆସୁଛି?
କେମିତି ଏପର୍ଯ୍ୟନ୍ତ ତ ମଧ୍ୟମ କେମିତି ଚାଲିଛି, ଏବେ ଜଣାଉଛି ନା ତା ପଛକୁ ପଛ ଏମିତି ଅଧିକା ଅଧିକା ବଢ଼ି ବଢ଼ି ଚାଲିଛି।
ଆଚ୍ଛା
ତାପରେ ଶେଷ ପର୍ଯ୍ୟନ୍ତ ଆଉ ଯିଏ ରହିବ ପ୍ରକୃତରେ ସତରେ ଆତ ଅସତ୍ୟ ଜନ ନାଶ, ଯାହାର ଅସତ୍ୟ ଯିଏ ବାଟରେ ସବୁ ଯେଉଁ ବାଟରେ ସେ ନିଶ୍ଚିନ୍ତ ସେ ତାକୁ ପ୍ରଭୁ ସେ ବାଟକୁ ପଠେଇଦେବେ। ଯିଏ ଯାହାର ପ୍ରକୃତରେ ପିଠରେ ଥବ ଅପରାଧ ରହିବାର ସେ ରଖିବ ମା, ତାଙ୍କ ଛଡ଼ା ଆଉ କିଏ ନାହିଁ।
ଆଚ୍ଛା, 7 ଦିନ 7 ରାତି ଅନ୍ଧାର ହବା କଥା ଯୋଉ ଲେଖା ହେଇଛି ମାଳିକାରେ, କେବେ ହବ ସେଟା?
ହଁ, ସେଟା ତ ଲେଖିଛି ନିଶ୍ଚିନ୍ତ। ରୁଷିଆ ଆସିବ, ଆମ ଜଗନ୍ନାଥକୁ ନେଇକି ଯିବେ, ସେଠି ରହିଛି ଛତିଆରେ, ସେଇଠି ରହିଛନ୍ତି ପ୍ରଭୁ। ଇଞ୍ଜିନ ବାଡ଼େଇ ଫଟେଇବେ, ତାହେଲେ ସବୁ ଦିଗକୁ ତାହେଲେ ସବୁଟା ହବ। ଆମେ ଶୁଣିଛୁ ମାଳିକାରୁ, ଏ ମହାପୁରୁଷର ବାଣୀ ଆଉ ତ କି ମିଥ୍ୟା ହବନି।
ଆଚ୍ଛା
ଏଟା ଏଇ ସତ୍ୟ ବାବଦରେ ଏଇ ଜିନିଷ ସତ୍ୟବାଣୀ, ସତ୍ୟବାଣୀ ନିଶ୍ଚିନ୍ତ
ଆଚ୍ଛା, ସତ୍ୟବାଣୀ ହବ। ନାଇଁ, 7 ରାତି 7 ରାତି ଅନ୍ଧାର, 7 ଦିନ 7 ରାତି ଅନ୍ଧାର କେବେ ହବ?
ହବ ନିଶ୍ଚିନ୍ତ। ତା ସମୟ ପରେ ଆସ୍ତେ ଆସ୍ତେ ଆସୁ, ତା ହବ ପାଇଁ ତାର ସମୟ ଅଛି, ତାକୁ କେହି କେତେବେଳେ ହବ କେ
ସମୟ ଅଛି। ଆପଣ ବା ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି।
କହୁ ନା ପରିପ୍ରକାଶ କରିବା ହିଁ ସମସ୍ତେ ଜାଣିବା ହିଁ ଠିକ୍ ହବ।
ଆଚ୍ଛା
ଏଇଟା ଗୁପ୍ତ କଥା, ଆମ ଶରୀର କଥା, ଏଟା ଯିଏ ଜାଣିଥିବ ପ୍ରକୃତରେ ଏଟା ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଆଚ୍ଛା
ଯିଏ ପ୍ରକୃତରେ ଜାଣନ୍ତି ଏ ପିଣ୍ଡର କଥା, ଏ ବ୍ରହ୍ମାଣ୍ଡ କଥା ସବୁ ଜାଣନ୍ତି।
ଆଚ୍ଛା, ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସତ୍ୟବାଣୀ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଆପଣ ଦେଲେ।
ଆଚ୍ଛା, ରାମ ରାମ, ଶାନ୍ତି ଶାନ୍ତି ଶାନ୍ତି, ମଙ୍ଗଳ ମଙ୍ଗଳ, ଜଗତ ମଙ୍ଗଳ
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସୁଦୂର ରାମଚଣ୍ଡୀ ପୀଠରୁ ଆସିଛନ୍ତି ଶ୍ରୀ ଗୌରାଙ୍ଗ ବାବା। ବାବା ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ କହିଗଲେ କ'ଣ ଲେଖା ହେଇଛି ମାଳିକାରେ ମା ରାମଚଣ୍ଡୀଙ୍କ ବିଷୟରେ, ଆଉ ଆଗକୁ କ'ଣ ସବୁ ଘଟିବ।
ଆଜ୍ଞା।
ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଆଜ୍ଞା ଆଉ ଗୋଟିଏ।